ସମ୍ପୂର୍ଣ୍ଣ ଖବରକୁ ଆସିବା। ବିଜେପୁର ଉପନିର୍ବାଚନ ନେଇ ଆଜି ବିଧିବଦ୍ଧ ବିଜ୍ଞପ୍ତି ଜାରି ହୋଇଛି। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ତରଫରୁ ଏ ବିଜ୍ଞପ୍ତି ଆଜି ପ୍ରକାଶ ପାଇଛି। ଆଜିଠାରୁ ଆରମ୍ଭ ହୋଇଛି ବିଜେପୁର ଉପନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା। ସେପଟେ ବିଜେପୁର ଉପନିର୍ବାଚନ ନେଇ ବିଜେଡି ଓ ବିଜେପି ତାର ପ୍ରାର୍ଥୀ ଘୋଷଣା କରିଛନ୍ତି। ବିଜେଡି ପାଇଁ ରୀତା ସାହୁ ଓ ବିଜେପିର ଅଶୋକ ପାଣିଗ୍ରାହୀଙ୍କୁ ପ୍ରାର୍ଥୀ କରିଛି ଦଳ। ତିନି ରାଜନୈତିକ ଦଳ ନିଜର ରଣନୀତି ପ୍ରସ୍ତୁତ କରିବା ସହ ଦଳୀୟ ନେତାଙ୍କୁ ଦାୟିତ୍ୱ ବଣ୍ଟନ କରିଛନ୍ତି। ଯାହା ବର୍ତ୍ତମାନର ସବୁଠାରୁ ବଡ଼ ଖବର ଆସି ପହଞ୍ଚୁଛି। ବିଜେପୁର ଉପନିର୍ବାଚନ ନେଇ ଆଜି ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଏ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ସେଥିପାଇଁ ଆଜିଠାରୁ ଆରମ୍ଭ ହୋଇଛି ବିଜେପୁର ଉପନିର୍ବାଚନ ନେଇ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର ଯଯାତି କେଶରୀ ମହାନ୍ତି। ଯଯାତି, ବିଜେପୁର ଉପନିର୍ବାଚନ ନେଇ ଆଜି ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇଛି ଏବଂ ଆଜିଠାରୁ ବିଜେପୁର ଉପନିର୍ବାଚନ ନେଇ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। କ'ଣ ରହିଛି ବର୍ତ୍ତମାନ ତାଜା ଅପଡେଟ୍ ଆପଣଙ୍କ ପାଖରେ?
ଦେଖନ୍ତୁ, ବିଜ୍ଞପ୍ତି ପ୍ରକାଶ ପାଇବା ଦିନଠାରୁ ହିଁ ନାମାଙ୍କନ ପତ୍ର ଦାଖଲର ପ୍ରକ୍ରିୟା ମଧ୍ୟ ଆରମ୍ଭ ହୁଏ। ଆଜିଠାରୁ ନାମାଙ୍କନ ପତ୍ର ଦାଖଲର ପ୍ରକ୍ରିୟା ଆରମ୍ଭ ହୋଇଛି, 5 ତାରିଖ ଯାଏଁ ଚାଲିବ। ଆପଣ ଯେମିତି ଜାଣିଛନ୍ତି, ବିଜେଡିର ପ୍ରାର୍ଥୀ ରୀତା ସାହୁ 5 ତାରିଖ ନୋମିନେସନ ଫାଇଲ କରିବେ ବୋଲି ଘୋଷଣା କରିଛନ୍ତି। ଗତକାଲି ବିଜେପିର ପ୍ରାର୍ଥୀ ଅଶୋକ ପାଣିଗ୍ରାହୀ ଘୋଷଣା ହୋଇଛି। ଅପେକ୍ଷା କେବଳ କଂଗ୍ରେସର ପ୍ରାର୍ଥୀକୁ ପ୍ରଣୟ ସାହୁଙ୍କ ଉପରେ ମୋହର ବାଜିପାରେ ବୋଲି ଚର୍ଚ୍ଚା ହେଉଛି, ବା ରିପୁନାଥ ସେଠ ମଧ୍ୟ ପ୍ରାର୍ଥୀ ହେଇପାରନ୍ତି କଂଗ୍ରେସରୁ। ତେବେ ଯାହା ବି ହଉ, ଯେହେତୁ ନିର୍ବାଚନୀ ପ୍ରକ୍ରିୟା ଆଜିଠୁ ଆରମ୍ଭ ହୋଇଛି, ରାଜନୈତିକ ଉଷ୍ମତା ମଧ୍ୟ ଅଧିକ ବଢିଛି ବିଜେପୁରରେ। ତିନି ରାଜନୈତିକ ଦଳ, ଯେମିତି ଆପଣ କହୁଥିଲେ ପ୍ରିୟମ୍ବଦା, ରଣକୌଶଳ ରଣନୀତି ସେମାନେ ପ୍ରସ୍ତୁତ କଲେଣି ବିଜେପୁର ନିର୍ବାଚନରେ ଜିତାପଟ ହାସଲ ପାଇଁ। ଶାସକ ବିଜେଡି ସବୁଠୁ ଆଗରେ ଅଛି ପ୍ରସ୍ତୁତି କାର୍ଯ୍ୟରେ, ଏକଥା କହିହେବ, କାରଣ ପ୍ରଥମେ ହିଁ ସେ ପ୍ରାର୍ଥୀ ଘୋଷଣା କରିଥିଲା ରୀତା ସାହୁ, ଯିଏ ପୂର୍ବତନ ବିଧାୟକ ଦିବଙ୍ଗତ ସୁବଳ ସାହୁଙ୍କ ପତ୍ନୀ, ସେ କଂଗ୍ରେସ ଛାଡି ବିଜେପିରେ ସାମିଲ ହେଇଛନ୍ତି। ସେହିପରି ବିଜେଡି ଛାଡି ବିଜେପିରେ ସାମିଲ ହେଇଥିବା ଅଶୋକ ପାଣିଗ୍ରାହୀ ମଧ୍ୟ ବିଜେପିରୁ ପ୍ରାର୍ଥୀ ହେଇଛନ୍ତି। ତେବେ କଂଗ୍ରେସର ପ୍ରାର୍ଥୀ ହେବା ପାଇଁ କମିଟି ଗଢ଼ାଯାଇଛି ହେମାନନ୍ଦ ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ, ଯେଉଁଥିରେ ନବ ଦାସ ଏବଂ ଅନ୍ୟମାନେ ଜଗନ୍ନାଥ ପଟ୍ଟନାୟକ ଭଳି ବରିଷ୍ଠ ନେତାମାନେ ସଦସ୍ୟ ଅଛନ୍ତି। ସେମାନେ ଗ୍ରାଉଣ୍ଡ ଜିରୋରେ ଆଲୋଚନା କରିକି ପ୍ରାର୍ଥୀ ଚୂଡ଼ାନ୍ତ ତାଲିକା ଏଆଇସିସିକୁ ପଠେଇବେ ଏବଂ ଏଆଇସିସିରୁ ମୋହର ବାଜିବ। ତେଣୁ ଏ ପ୍ରକ୍ରିୟା ଆରମ୍ଭ ହେବା ପରେ ନିଶ୍ଚିତ ଭାବରେ ରାଜନୈତିକ ଉଷ୍ମତା ଏବଂ ପ୍ରଚାର ପାଇଁ ଯୋଉ କାର୍ଯ୍ୟକ୍ରମ ରହିଛି ସେସବୁ ମଧ୍ୟ ଆରମ୍ଭ ହୋଇଛି। ଆପଣ ଜାଣିଛନ୍ତି, ଗତକାଲି ସର୍ବଦଳୀୟ ବୈଠକ ମଧ୍ୟ ହେଇଥିଲା। ରାଜ୍ୟ ନିର୍ବାଚନ ଅଧିକାରୀ ନେଇଥିଲେ ବିଜେପୁର ନିର୍ବାଚନକୁ ଶାନ୍ତି ଶୃଙ୍ଖଳା ସହ କରିବା ପାଇଁ। ଅନ୍ୟପଟେ ଆପଣ ଯଦି ଦେଖିବେ, ବିଜେପି ଅଭିଯୋଗ କରିଛି ଯେ ଏସପି ଆଉ ଜିଲ୍ଲାପାଳଙ୍କ ଭୂମିକାକୁ ନେଇ ପ୍ରଶ୍ନ ଉଠେଇଛି। ତେଣୁ ଗୋଟେ ପଟେ ଆଜିଠାରୁ ନାମାଙ୍କନ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ତାପରେ ଷ୍ଟାର କ୍ୟାମ୍ପେନରଙ୍କ ତାଲିକା ମଧ୍ୟ ଦାଖଲ କରାଯିବ ନିର୍ବାଚନ ଅଧିକାରୀଙ୍କ ପାଖରେ। ପ୍ରଚାର କାର୍ଯ୍ୟ ଆରମ୍ଭ ହେବ 5 ତାରିଖ ପରଠାରୁ। 5 ତାରିଖ ନୋମିନେସନ ଅଛି ଲାଷ୍ଟ ଡେଟ୍, 6 ତାରିଖ ଅଛି ଯାଞ୍ଚ, 7 ତାରିଖ ପ୍ରତ୍ୟାହାର, 7 ତାରିଖ ପରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ଘୋଷଣା ହେବ ଏବଂ ପ୍ରଚାର କାର୍ଯ୍ୟ ଜୋରସୋରରେ ଚାଲିବ। ଯୋଉ ବିଜେପୁରକୁ ନେଇକି ଅପେକ୍ଷା କରିଥିଲେ ରାଜନୈତିକ ଦଳମାନେ, କୁହାଯାଉଛି ଓଡ଼ିଶା ରାଜନୀତିର ପାଣିପାଗ ବଦଳିପାରେ ବିଜେପୁରରୁ, ତ ସ୍ପଷ୍ଟ ହବ ଚିତ୍ର କାହାର କେତେ ଦମ, କିଏ କୋଉ ସ୍ଥାନରେ ରହୁଛି। ତେଣୁ ଆଜିଠାରୁ ପ୍ରକ୍ରିୟା ଆରମ୍ଭ ହେବା ପରେ ନିଶ୍ଚିତ ଭାବରେ ରାଜ୍ୟ ରାଜନୀତିରେ ଏକ ଉଷ୍ମତା ବାରି ହେଉଛି। ପ୍ରିୟମ୍ବଦା,
ନିହାତି ଭାବରେ ଆଜିଠାରୁ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ରାଜ୍ୟ ରାଜନୀତିରେ ମଧ୍ୟ ଉଷ୍ମତା ଦେଖିବାକୁ ମିଳିଛି। ସେଥିପାଇଁ ମଧ୍ୟ ତିନି ରାଜନୈତିକ ପ୍ରମୁଖ ଦଳ ନିଜର ରଣନୀତି ପ୍ରସ୍ତୁତ କରିଛନ୍ତି। ତେବେ ଯଯାତି, କେବେଠାରୁ ପ୍ରଚାର ଆରମ୍ଭ କରାଯିବ ଏବଂ ମୁଖ୍ୟମନ୍ତ୍ରୀ କେବେ ଯାଇକି ବିଜେପୁରରେ ନିର୍ବାଚନ ପ୍ରଚାର କରିବେ, ସେ ନେଇ କିଛି ସୂଚନା ଆସୁଛି କି ଆପଣଙ୍କ ପାଖକୁ?
ଦେଖନ୍ତୁ, ସ୍ପଷ୍ଟ ଭାବରେ କହିବାକୁ ଗଲେ ଯେବେଠୁ ବିଜ୍ଞପ୍ତି ପ୍ରକାଶ ପାଇଲା, ସେବେଠୁ ଆଦର୍ଶ ଆଚରଣ ବିଧି ଲାଗୁ ହେଲା, ସେବେଠୁ ଦଳର ଦଳୀୟ ନେତାମାନେ ପ୍ରଚାର କରିବାରେ କୌଣସି ବାଧା ନାହିଁ। କିନ୍ତୁ ଯେହେତୁ ସାଧାରଣତଃ ଏକ ଟ୍ରେଣ୍ଡ ରହିଆସିଛି, ନାମାଙ୍କନ ପତ୍ର ଦାଖଲ ହବ, ନାମାଙ୍କନ ପଦ ପ୍ରତ୍ୟାହାର ହବ ଏବଂ ନାମାଙ୍କନ ପତ୍ର ଯାଞ୍ଚ ହେବା ପରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ଘୋଷଣା ହୁଏ। ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ଘୋଷଣା ହେବା ପରେ ନିଜ ନିଜ ଦଳର ପ୍ରାର୍ଥୀକୁ ନେଇକି ଦଳୀୟ ନେତାମାନେ ପ୍ରଚାର ମଇଦାନକୁ ଓହ୍ଲେଇଥାନ୍ତି। ତେଣୁ ଦୁଇଟି ପ୍ରାର୍ଥୀ ତ ଆମକୁ ସ୍ପଷ୍ଟ ହେଇଗଲାଣି, ସେମାନେ 5 ତାରିଖ କରିବେ ରୀତା ସାହୁ, ଅଶୋକ ପାଣିଗ୍ରାହୀଙ୍କ ଯଦିଓ ଘୋଷଣା ହୋଇନାହିଁ, ନିଶ୍ଚିତ ଭାବରେ 5 ତାରିଖ ପୂର୍ବରୁ ସେମାନେ କରିବେ। ତେଣୁ ଏ ପ୍ରଚାର କଥା ଯୋଉ କହୁଛନ୍ତି, ସାଧାରଣତଃ 7 ତାରିଖ ଠାରୁ ପ୍ରଚାର ସରଗରମ ହବ, କାରଣ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ଘୋଷଣା ହେଲା ପରେ ଯୋଉ ଦଳୀୟ ନେତାମାନେ ସେ ଅଞ୍ଚଳକୁ ଯିବେ, ବିଜେପୁର ଅଞ୍ଚଳକୁ ଦଳୀୟ ପ୍ରାର୍ଥୀମାନଙ୍କୁ ନେଇକି ଯିବେ ଏବଂ ଦଳୀୟ ପ୍ରାର୍ଥୀମାନେ ପ୍ରଚାର କାର୍ଯ୍ୟରେ ଲାଗିବେ ଯେତେବେଳେ ତାଙ୍କ ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ ତାଲିକାରେ ସ୍ଥାନ ପାଇବ। ତେଣୁ 7 ତାରିଖ ପରଠାରୁ ଆଶା କରାଯାଉଛି ବିଜେପୁର ଗାଇସିଲଟ ବ୍ଲକ, ବରପାଲି ବ୍ଲକ ଏବଂ ବିଜେପୁର ବ୍ଲକ, ଯୋଉ ତିନୋଟି ବ୍ଲକ ଏବଂ ବିଜେପୁର ଏନ୍ଏସିକୁ ନେଇକି ଯୋଉ ବିଜେପୁର ନିର୍ବାଚନ ମଣ୍ଡଳୀ ଗଠିତ, ଏ ସବୁ ଅଞ୍ଚଳରେ ପ୍ରଚାର ମଇଦାନ ଜୋରସୋରରେ ଲାଗିବ 7 ତାରିଖ ପରଠାରୁ। ତେଣୁ ତାପରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ଘୋଷଣା ହେଲା ପରେ ନିର୍ବାଚନୀ ପ୍ରଚାର ମଇଦାନ ନିଶ୍ଚିତ ଭାବରେ ସରଗରମ ହେବ, ଏକଥା ଆଶା କରାଯାଉଛି।
ନିହାତି ଭାବରେ ଯଯାତି, ବିଜେପୁର ଉପନିର୍ବାଚନକୁ କୁହାଯାଉଛି କି ଏସିଡ୍ ଟେଷ୍ଟ ଏବଂ ଯେଉଁଭଳି ଭାବରେ ତିନି ରାଜନୈତିକ ପ୍ରମୁଖ ଦଳ ତାଙ୍କର ତାଙ୍କର ରଣନୀତି ପ୍ରସ୍ତୁତ କରିସାରିଛନ୍ତି ଏବଂ ନିହାତି ଭାବରେ ଏଇ ଯୋଉ ବିଜେପୁର ଉପନିର୍ବାଚନ ହେଲା ପରେ କହିପାରିବା ଗୋଟେ ରାଜ୍ୟର ନୂଆ ସମୀକରଣ ମଧ୍ୟ ଦେଖିବାକୁ ମିଳିବ।
ତେଣୁ ଫଳାଫଳ ଉପରେ ସବୁକିଛି ନିର୍ଭର କରେ। ବିଜେପି ତ ମୂଳରୁ କହି ଆସୁଛି ବିଜେପୁରରୁ ପରିବର୍ତ୍ତନ ଆରମ୍ଭ ହବ, ବିଜେପୁରରେ ଜିତାପଟ ହବ। କିନ୍ତୁ ଯଦି ପରିସଂଖ୍ୟାନକୁ ଦେଖିବେ, ଗତ ନିର୍ବାଚନରେ ମାତ୍ର 500 କେତେ ଖଣ୍ଡ ଭୋଟରେ ସେଠିକାର ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ ବିଜୁ ଜନତା ଦଳରୁ ହାରିଥିଲେ ଏବଂ କଂଗ୍ରେସ ପ୍ରାର୍ଥୀ ସୁବଳ ସାହୁ ଜିତିଥିଲେ। କିନ୍ତୁ ଏଥର ସମ୍ପୂର୍ଣ୍ଣ ଅଙ୍କ ବଦଳି ଯାଇଛି, କାରଣ କଂଗ୍ରେସର ଯିଏ ସୁବଳ ସାହୁ ବିଧାୟକ ଥିଲେ ତାଙ୍କ ପତ୍ନୀ ଏବେ ବିଜେଡିରେ ସାମିଲ ହେଇଛନ୍ତି। ପ୍ରତିଦିନ ଆମେ ଦେଖୁଛୁ କଂଗ୍ରେସ କର୍ମୀ ବିଜେଡିରେ ସାମିଲ ହେଉଛନ୍ତି, ସେହିପରି ବିଜେପିରେ ମଧ୍ୟ କିଛି କର୍ମୀ ସାମିଲ ହେଉଛନ୍ତି। ବିଜେଡିରେ ଥିବା ଅଶୋକ ପାଣିଗ୍ରାହୀ ସେ ବିଜେପିରେ ସାମିଲ ହେଇଛନ୍ତି। ତେଣୁ ରାଜନୈତିକ ଚିତ୍ର ଯାହା ଥିଲା ବିଜେପୁରରେ ଏବେ ସମ୍ପୂର୍ଣ୍ଣ ବଦଳି ଯାଇଛି। ଶିବିର ବଦଳି ଯାଇଛି, ନେତା ବଦଳି ଯାଇଛନ୍ତି, କର୍ମୀ ମଧ୍ୟ ବଦଳି ଯାଇଛନ୍ତି। ତେଣୁ ଏବେ ଯୋଉ ନିର୍ବାଚନୀ ପ୍ରଚାର ମଇଦାନ ହବ, ସବୁ ରାଜନୈତିକ ଦଳ ଆକୁ ବାଜି ଲଗେଇଛନ୍ତି, କହୁଛନ୍ତି ଏଟା ଯେ ଆମ ପାଇଁ ଏକ ଇଜ୍ଜତର ପ୍ରଶ୍ନ। କଂଗ୍ରେସ ମଧ୍ୟ କହୁଛି ଯେହେତୁ ଆସନ କଂଗ୍ରେସ ଥିଲା, ଏବେ ବି କଂଗ୍ରେସ ହାତରେ ରହିବ। ବାସ୍ତବରେ ବିଜେପୁରବାସୀ, ବିଜେପୁର ଭୋଟର କାହାକୁ ବେଶୀ ଗ୍ରହଣ କରୁଛନ୍ତି ତା ଉପରେ ସମସ୍ତ କଥା ନିର୍ଭର କରୁଛି। 28 ତାରିଖରେ ଆପଣ ଜାଣିଛନ୍ତି ଫଳାଫଳ ପ୍ରକାଶ ପାଇବ, 24 ତାରିଖରେ ଭୋଟ ଅଛି, 22 ତାରିଖରେ ପ୍ରଚାର କାର୍ଯ୍ୟ ସରିବ। ତେଣୁ ଏ ସବୁ ସ୍ଥିତିକୁ ଯୋଉ ଦେଖିବେ, ନିଶ୍ଚିତ ଭାବରେ ତିନି ରାଜନୈତିକ ଦଳ ପାଇଁ ଏକ ସମାନର ପ୍ରଶ୍ନ ଭାବେ ଉଭା ହେଇଛି ବିଜେପୁର ଉପନିର୍ବାଚନ। ସାଧାରଣ ନିର୍ବାଚନ ଆଉ ବର୍ଷେ ଠାରୁ କମ ସମୟ ବାକି ଥିଲାବେଳେ ବିଜେପୁର ଉପନିର୍ବାଚନକୁ ସମସ୍ତେ ଏକ ସାମାନ୍ୟ ପ୍ରଶ୍ନ ବୋଲି ଧରିଛନ୍ତି। ତେଣୁ ପ୍ରଚାର ମଇଦାନକୁ ଓହ୍ଲେଇଲା ପରେ ଜଣାପଡିବ କାହାର କେତେ ପଲ୍ଲା ଭାରି ରହୁଛି, ବିଜେପୁରବାସୀ କୋଉ ଆଡକୁ ଢଳୁଛନ୍ତି, ନବୀନ ପଟ୍ଟନାୟକଙ୍କ ବିକାଶର ବାର୍ତ୍ତା କେତେ ପହଞ୍ଚି ପାରିଛି, ବିଜେପିର ପରିବର୍ତ୍ତନ ହାୱା କେତେ ଛୁଇଁ ପାରିଛି ଭୋଟରକୁ, କଂଗ୍ରେସର ଯୋଉ ସ୍ଥିରତା କଥା କଂଗ୍ରେସ ଯୋଉ କହୁଛି ଆମ ଆସନ ଥିଲା ଆମ ହାତରେ ରହିବ, ଏ ସବୁ କଥା ଜଣାପଡିବ ପ୍ରିୟମ୍ବଦା। ଯେତେବେଳେ ପ୍ରଚାର ସରଗରମ ହବ, ଭୋଟର ଯେତେବେଳେ କୋଉଠୁ ଆଉଛନ୍ତି ଜଣାପଡିବ, ସେତେବେଳେ କିଛି ଚିତ୍ର ଆଙ୍କି ହବ। କିନ୍ତୁ ନିଶ୍ଚିତ ଭାବରେ ଏହା କହିହବ ତିନି ରାଜନୈତିକ ଦଳ ପାଇଁ ବିଜେପୁର ଏବେ ସାମାନ୍ୟ ପ୍ରଶ୍ନ ହେଇଛି।
ନିହାତି ଭାବରେ ତିନି ରାଜନୈତିକ ଦଳ ପାଇଁ ବିଜେପୁର ଏବେ ସମାନ ପ୍ରଶ୍ନ ହୋଇଛି ଏବଂ ବିଜେପୁରବାସୀ କାହାକୁ ଚୟନ କରୁଛନ୍ତି, କାହାର ପଲା ବେଶୀ ଭାରି ରହୁଛି ଏବଂ ସବୁକିଛି ନିର୍ଭର କରୁଛି 28 ତାରିଖର ଫଳାଫଳ ଉପରେ। ବହୁତ ବହୁତ ଧନ୍ୟବାଦ ଯଯାତି ଆପଣଙ୍କ ସମସ୍ତ ସୂଚନା ପାଇଁ।